ଚଳନ୍ତା ବସ୍ରେ ଯୁବତୀଙ୍କ ଅସଦାଚରଣ ଏବଂ ତାର ପ୍ରତି ଜବାବ ଦେଲେ ଯୁବତୀ, ଅସଦାଚାରୀଙ୍କୁ ଚପଲ ମାଡ଼ କଲେ, ଯାହାକୁ ନେଇକି ଏବେ ସବୁଠି ଚର୍ଚ୍ଚା ଏବଂ ସମସ୍ତେ କହୁଛନ୍ତି ଯାହା ହେଇଛି ଠିକ୍ ହେଇଛି, ଅସଦାଚାରୀଙ୍କୁ ଠିକ୍ ସବକ ମିଳିଛି। ତ ଯୁବତୀଙ୍କୁ ଚପଲ ମାଡ଼ର ଭିଡିଓ ଭାଇରାଲ ହେବା ପରେ ପୁଲିସ ଆରମ୍ଭ କରିଛି ତନାଘନା। ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିଲା ଗୋଟିଏ ସିଟି ବସ୍। କଳିଙ୍ଗ ହସ୍ପିଟାଲ ଛକରେ ବସ୍ ଭିଡ଼ ଭିତରେ ଛିଡ଼ା ହୋଇଥିବା ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଜଣେ ଯୁବକ। ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ ଯୁବତୀ ଜଣକ। ଅସଦାଚରଣ କରିଥିବା ଯୁବକଙ୍କୁ ବସ୍ରୁ ଓହ୍ଲାଇ ଚାଲିଯିବାକୁ ଧମକ ଦେଇଥିଲେ। ଯୁବକ ଜଣକ ପାଲଟା ଯୁକ୍ତି କରିବାରୁ ଯୁବତୀ ତାଙ୍କୁ ଚପଲ କାଢ଼ି ପିଟିଥିଲେ। ଘଟଣାର 24 ଘଣ୍ଟା ପରେ ବସ୍ ଭିତରର ଏ ଘଟଣା ଭାଇରାଲ ହେବା ପରେ ପୁଲିସ ଆରମ୍ଭ କରିଛି ଖୋଳତାଡ଼। କେଉଁ ସିଟି ବସ୍ ଆଉ କେଉଁ ପରିସ୍ଥିତିରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା ତାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯୁବତୀ ଜଣକ ଥାନାରେ କୌଣସି ଅଭିଯୋଗ କରିନଥିବାରୁ ପୁଲିସ ତାକୁ ନେଇ ପଡ଼ିଛି ଅଡୁଆରେ।
ଆମେ ଚେଷ୍ଟା କରୁଛୁ କେଉଁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ ହେବ ଏବଂ ଆକ୍ସନ୍ ନିଆଯିବ।
ତ ଲଗାତାର ଭାବରେ ଏ ଘଟଣା ସାମ୍ନାକୁ ଆସୁଛି ଏବଂ ବସ୍ ଭିତରେ ଖାସ କରି ମହିଳାମାନଙ୍କର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଏଭଳି ସ୍ଥିତିରେ ଜଣେ ମହିଳା ସାହସିକତା ଦେଖାଇଛନ୍ତି ଏବଂ ନିଜେ ଅସଦାଚରଣକାରୀକୁ ସବକ ଶିଖାଇଛନ୍ତି। କିନ୍ତୁ ଏଠି ସେ ମହିଳାଙ୍କର ସାହସକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଆସିଲେ, କିନ୍ତୁ ସବୁ ମହିଳା ହୁଏତ ସେ କଥା କରିପାରିବେ ନାହିଁ। କିଛି ଦିନ ତଳେ ବା କିଛି ବର୍ଷ ତଳେ ସରକାର ମଧ୍ୟ ଗୋଟେ ଗାଇଡଲାଇନ୍ ଜାରି କରିଥିଲେ, ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଗତ ବର୍ଷ ବସ୍ ଭିତରେ ଜଣେ ଯୁବତୀଙ୍କୁ ଏଭଳି ଅସଦାଚରଣ ଉଦ୍ୟମ ହୋଇଥିଲା ଏବଂ ସେ ସୋସିଆଲ ମିଡିଆରେ ତାକୁ ନେଇକି ଅଭିଯୋଗ ଆଣିଥିଲେ ଏବଂ ତାକୁ ନେଇକି ଗାଇଡଲାଇନ୍ ଜାରି ହୋଇଥିଲା, ବସ୍ ଗୁଡ଼ିକରେ ସିସିଟିଭି ଲାଗିବ, ଏଭଳି ଅନେକ କିଛି ଗାଇଡଲାଇନ୍କୁ ଲାଗୁ କରାଯାଇଥିଲା ସେ ସମୟରେ ସରକାରଙ୍କ ପକ୍ଷରୁ। କିନ୍ତୁ ସେଗୁଡ଼ିକୁ ବୋଧହୁଏ କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ ଏବଂ ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଓଡ଼ିଶା ଭଳି ରାଜ୍ୟରେ, ଯାହାକି ଉଦ୍ବେଗର କାରଣ ପାଲଟିଛି। ତ ଏଇ ଯେଉଁ ଭଳି ଭାବରେ ସବକ ଦେଲେ, ଚପଲ ମାଡ଼ କଲେ ଅସଦାଚରଣକାରୀକୁ, ଏବଂ ଏହାଦ୍ୱାରା ଅସଦାଚରଣକାରୀମାନେ ସବକ ପାଇବେ କି, ଏଭଳି ଘଟଣାରେ ହ୍ରାସ ପାଇବ କି, ଏବଂ ସରକାର ବା ପୁଲିସ ଏଭଳି ଘଟଣାକୁ ନେଇକି କେତେ ଗମ୍ଭୀର ଏବଂ ଯେଉଁ ଗାଇଡଲାଇନ୍ ଗୁଡ଼ିକ ପ୍ରଣୟନ କରାଯାଇଥିଲା ତାକୁ କିଭଳି ଭାବରେ ପାଳନ କରାଯାଉଛି, ସମଗ୍ର ସାମଗ୍ରିକ ଉପରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଭାଲିନା ଭାଲେଣ୍ଟିନା ଆମ ସହିତ ଅଛନ୍ତି, ଯିଏକି ଜଣାଶୁଣା ଅନ୍ତର୍ଜାତୀୟ କରାଟେକା, ଏବଂ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ପ୍ରୀତି ଛନ୍ଦା ଧଳମ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରୀତି ଛନ୍ଦା ମ୍ୟାଡ଼ାମ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯୁବତୀ ଜଣକ ଯାହା କଲେ ବସ୍ ଭିତରେ, ଆପଣ କହିବେ ଠିକ୍ ହେଇଛି, ଠିକ୍ କରିଛନ୍ତି, ଜବାବ ଦେଇଛନ୍ତି, ଠିକ୍ ଜବାବ ଦେଇଛନ୍ତି,
ମୁଁ ତ ନିଶ୍ଚିନ୍ତ ଭାବେ କହିବି ଯେ ଯୁବତୀ ଜଣଙ୍କର ଏଇ ପଦକ୍ଷେପ ଗୋଟେ ପ୍ରଶଂସନୀୟ। ସେ ଗୋଟେ ମାନେ ତାଙ୍କୁ ଆଗ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ଦେଖନ୍ତୁ ଆଜିକାଲି ଯେତେ ଗୁଡେ ଜାଗାରେ ଯାହା ହଉଛି ସବୁ ଜାଗାରେ କେବେ ବି ପୀଡ଼ିତା ଆସୁନି କମ୍ପ୍ଲେନ କରିବା ପାଇଁ କି ତାର ସ୍ୱର ଉତ୍ତୋଳନ ସେ କରିପାରୁନି। କିନ୍ତୁ ଏଇ ଯୋଉ ସର୍ବସମ୍ମୁଖରେ କରିଛି ସେ ତାର ବସ୍ ଭିତରେ ସେ ଲୋକଟିକୁ ସେ ଚପଲ ଧରିକି ବାଡେଇଛି, ନିହାତି ଭାବରେ ସେ ଧନ୍ୟବାଦର ଯୋଗ୍ୟ ପାତ୍ର। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ ଗୋଟେ ଯୋଉ ବସ୍ ଭିତରେ ସେ ଏକୁଟିଆ ନଥିଲା, ସେ ଝିଅ ସାଙ୍ଗରେ ଆହୁରି ବହୁତ ଜଣ ପ୍ୟାସେଞ୍ଜର ମଧ୍ୟ ଟ୍ରାଭେଲ କରୁଥିଲେ ତା ଭିତରେ। ତ ସେଠି ସମସ୍ତେ ଚୁପ୍ ହେଇକି ଭିଡିଓ ଭାଇରାଲ କଲେ, ଭିଡିଓକୁ ମାନେ ଭିଡିଓ କରିକି ସେଟା ତାପରେ ପରବର୍ତ୍ତୀ ସମୟରେ ଭାଇରାଲ କଲେ। କିନ୍ତୁ ସେଠି ବି ଗୋଟେ ଦୁଃଖ ଲଜ୍ଜାଜନକ ବିଷୟ ଯେ କେହି ଗୋଟେ ସେ ଝିଅ ପାଇଁ ଆଗେଇ ଆସିଲେନି, ପ୍ରତିବାଦ କଲେନି।
ପ୍ରତିବାଦ କେହି କଲେନି,
କଣ ପ୍ରତିବାଦ ଝିଅ ବଦଳରେ ଆଉ ଚାରି ଜଣ ବି ବାହାରିକି ତାକୁ ସେଠି ବାଡେଇ ପାରିଥାନ୍ତେ କିମ୍ବା ତାକୁ ନେଇକି ପୋଲିସର ଜିମା ଦେଇ ପାରିଥାନ୍ତେ। କିନ୍ତୁ ଝିଅଟି ଯେତେବେଳେ ତାକୁ ଜବରଦସ୍ତି କରିଛି ଓହ୍ଲେଇବା ପାଇଁ, ସିଏ ମଧ୍ୟ ସେଇ ଜାଗାରେ ମାନେ ନିଜକୁ ସେ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେ କହୁଛି ମୁଁ ଇଏ କରିନି, ମୋର ହାତ ବାଇଚାନ୍ସ ବାଜି ଯାଇଛି, ଏ ହେଇଛି, ମୁଁ ମୋବାଇଲ ବାହାର କରୁଥିଲି, ସେ ବିଭିନ୍ନ ପ୍ରକାର ସଫେଇ ଦେବାରେ ଲାଗିଛି ଏବଂ ତାକୁ ଦେଖୁଛନ୍ତି ଯେତେକ ଯାକ ପ୍ୟାସେଞ୍ଜର ଥିଲେ ବସ୍ ଭିତରେ।
ଡିଫେଣ୍ଡ କରୁଛୁ।
ତ ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଜିନିଷ, ଯୋଉଠିକି ମହିଳାଟେ ନିଜେ ଆଗଭର ହଉଛି, ଗୋଟେ ଯୁବତୀଟି ନିଜେ ଆଗଭର ହେଇକି ସେ ନିଜର ସୁରକ୍ଷା ପାଇଁ ନିଜେ ପଦକ୍ଷେପ ନେଉଛି, ସେଇ ଜାଗାରେ ଯେମିତି ସଭ୍ୟ ସମାଜରେ ସଭ୍ୟ ଲୋକମାନେ ଏସବୁ ଦେଖିକି ତାପରେ ତାକୁ ଭିଡିଓ କରିକି ଭାଇରାଲ କରିବା, ଏଇଟା ଗୋଟେ ନିହାତି ଅତ୍ୟନ୍ତ ଲଜ୍ଜାଜନକ ଜିନିଷ।
ଲଜ୍ଜାଜନକ ଘଟଣା ଏବଂ ତାଠାରୁ ଲଜ୍ଜାଜନକ ଘଟଣା ସେଇଥିରେ ଯେଉଁମାନେ ଯାତ୍ରୀମାନେ ଥିଲେ, ଯେଉଁମାନେ କି ଏ ଘଟଣାକୁ ଉପଭୋଗ କରୁଥିଲେ, ଏବଂ କେହି ପ୍ରତିବାଦର ସ୍ୱର ଉଠେଇଲେ ନାହିଁ ଏବଂ ଲଗାତାର ଭାବରେ ଏଭଳି ଘଟଣା ଘଟୁଛି ଏବଂ ସମସ୍ତେ ଦର୍ଶକ ସାଜୁଛନ୍ତି, କିନ୍ତୁ ପ୍ରତିବାଦ କେହି କରୁନାହାନ୍ତି। ବାଲିନା, ଆପଣ ଯଦି ଥାନ୍ତେ ସେ ମହିଳା ଯାତ୍ରୀଙ୍କ ସ୍ଥାନରେ, ଆପଣ ସିଏ ତ ଚପଲ ମାଡ଼ କଲେ, ଆପଣ କ'ଣ କରିଥାନ୍ତେ? କରାଟି ପଞ୍ଚ ମାରିଥାନ୍ତେ?
ନିଶ୍ଚିନ୍ତ କି ସେଇଭଳିଆ ସ୍ଥାନରେ ରହିବା କହିବାକୁ ଗଲେ ସେଇ ଯୁବତୀଙ୍କ ଉପରେ ଏଇନା ଯାହା ଘଟୁଥିବ ସେଇଟା ଓନ୍ଲି ସିଏ ହିଁ ଜାଣିଛନ୍ତି। କାରଣ ମିସବିହେଭ୍ କରିବାଟା ସେଇ ସମୟରେ ଆପଣ ମେଣ୍ଟାଲି କେତେ ଟର୍ଚର ହେଇଥାନ୍ତି ସେଟା ଓନ୍ଲି ଗୋଟେ ଝିଅ ହିଁ ଜାଣିପାରେ। ତ ସେଇଟା ଯଦି ସାଧାରଣ ମଣିଷ, ସରକାର ଯେତେ ଲ କାଢୁ, ଆପଣ ସୋସିଆଲ, ଆପଣ ମିଡିଆ ଯେତେ ଯାହା କରୁ କି ସୋସିଆଲ ୱାର୍କର୍ସ ମାନେ ଯାହା ବି କରନ୍ତୁ, ସେଟା ସେତେବେଳେ ସଫଳ ହବ ଯେତେବେଳେ ଏଇଭଳିଆ ଯୋଉ ବସ୍ରେ ଆପଣ କହିଲେ ଯେ ବହୁତ ଗୁଡ଼ିଏ କର୍ମ ଲୋକ ଟ୍ରାଭେଲ କରୁଥିଲେ କିନ୍ତୁ କେହି ବାହାରିଲେନି। ଯେପର୍ଯ୍ୟନ୍ତ ସମସ୍ତେ ଏକା ସାଙ୍ଗରେ ସ୍ୱର ନ ଉଠେଇଛନ୍ତି ସେ ପର୍ଯ୍ୟନ୍ତ ସରକାର ହଉ କେହି ବି ତାଙ୍କ ପାଇଁ କିଛି କରିପାରିବେନି। ଗୋଟେ ଝିଅ ଯଦି କାହା ଉପରେ କହିଲା ଯେ ସିଏ ତାକୁ ମିସବିହେଭ୍ କରୁଛି କି ତାର ହାତ ତାକୁ ଠିକ ଲାଗୁନି, ତାମାନେ ଆଉ 5 ଜଣ ଛିଡ଼ା ହେଇକି ତାକୁ ନିଶ୍ଚିନ୍ତ ଉଚିତ ଶିକ୍ଷା ଦବାର ଥିଲା।
ଓକେ, ଏତେ ବସ୍ ପୁରା ଯାତ୍ରୀମାନେ ଭରିଛନ୍ତି, କିନ୍ତୁ ଜଣିଏ ଝିଅ ତା ପ୍ରତି ଯେତେବେଳେ ଅସଦାଚରଣ ହେଉଛି ସେ ନିଜେ ଉଠିକି ପ୍ରତିବାଦ କରୁଛନ୍ତି, ସାହସିକତା ଦେଖେଇଛନ୍ତି। କଥା ହେଉଛି ଯେ ଏଇ ଯେଉଁ ସାହସ ତାଙ୍କ ଭିତରେ ଆସିଲା, ହୁଏତ ସବୁ ଝିଅଙ୍କ କ୍ଷେତ୍ରରେ, ସବୁ ମହିଳାଙ୍କ କ୍ଷେତ୍ରରେ ଏଭଳି ସାହସ ଆସି ନପାରେ। କେମିତି ଭାବରେ କଥା ହେଉଛି, କେମିତି ଭାବରେ ସବୁ ଝିଅଙ୍କୁ ସାହସୀ କରାଯାଇପାରିବ, ଏଥିପାଇଁ ପ୍ରେରଣା ଦିଆଯାଇପାରିବ ତ ଯାହାଫଳରେ କି ଝିଅମାନେ, କିନ୍ତୁ ବର୍ତ୍ତମାନର କଥା ହେଉଛି ଯେ ସେ ଝିଅ ଜଣକ ସିନା ଚପଲରେ ମାଡ଼ କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଲେ ନାହିଁ। ଚପଲ ମାଡ଼ ଖାଇଲା ସେ ଯୁବକ ହୁଏତ ତା ବାଟରେ ଚାଲିଗଲା। ପୁଲିସ ଆଜି ପର୍ଯ୍ୟନ୍ତ ଖୋଜୁଛି, ଧରିପାରୁନାହିଁ। ପୁଲିସ ପାଇଁ ବି ଗୋଟେ ଜଟିଳ କାମ ହୋଇଛି। ପୁଲିସ ହୁଏତ ପରବର୍ତ୍ତୀ ସମୟରେ ଧରିପାରେ, କିନ୍ତୁ ଯଦି ସେ ଆଉ ପଦେ ଆଗକୁ ଯାଇଥାନ୍ତେ ଏବଂ ଇମିଡିଏଟଲି ଯଦି କମ୍ପ୍ଲେନ୍ଟି ରେଜିଷ୍ଟର କରିଥାନ୍ତେ ବା 100କୁ ଡାଏଲ୍ କରିକି ଯଦି ସେଇଠି PCRକୁ ଡକେଇଥାନ୍ତେ, ଭୁବନେଶ୍ୱର ଟେରିଟୋରିରେ ଯେହେତୁ ଘଟଣାଟି ଘଟିଛି, ତ ହୁଏତ ଆଉ ଗୋଟେ ସବକ ହେଇପାରିଥାନ୍ତା ବା ଅନ୍ୟମାନେ ଯେଉଁମାନେ ଏଭଳି ମାନସିକତା ରଖିକି ବିଭିନ୍ନ ବସ୍ରେ ବା ଯାତ୍ରା କରୁଛନ୍ତି, ପବ୍ଲିକ ପ୍ଲେସ୍ରେ ରହୁଛନ୍ତି, ସେମାନେ ମଧ୍ୟ ସତର୍କ ହେଇଥାନ୍ତେ। ମ୍ୟାଡ଼ାମ, ଆପଣ କ'ଣ କହିବେ, କେମିତି
ନା, ମୁଁ ଏଇଠି କହିବି ଯେ ସେ ଝିଅଟାକୁ ଆପଣମାନେ ଦୋଷ ଦେଇପାରିବେନି, କହିବେନି ଯେ ସେ କାହିଁକି 100କୁ ଡାକିଲାନି, ସେ କାହିଁକି ଗଲାନି। ତ ପୁଲିସର ବି ଗୋଟେ କର୍ତ୍ତବ୍ୟ ଅଛି, ଲରେ ଆମର ଗୋଟେ ଅଛି ଯେ ଯଦି ପୋଲିସର ଜାଣିପାରିଛି ପୋଲିସ ଯେ ଏଇଭଳି ହେଇଛି ବୋଲି, ସେ ନିଜ ଆଡୁ ତାର କମ୍ପ୍ଲେନଟା ସେ ରେଜିଷ୍ଟର କରିପାରିବ ବିନା ହଁ, ସୋମୋଟୋ କରିପାରିବ, ବିନା ଏଫଆଇଆର ରେ ସେ ୟାର ଇନଭେଷ୍ଟିଗେସନ କରିପାରିବ ଯେ।
ସୁମୋଟୋ ରେଜିଷ୍ଟର କରିପାରିବେ?
କିନ୍ତୁ ଏଠି ତ ଆମର ପୋଲିସ ଏଠି ମାନେ ଅଦ୍ଭୁତ ଭାବରେ ମାନେ ଆନ୍ସର କରୁଛି ଯେ ଭିକ୍ଟିମ ଆମ ପାଖକୁ ଆସିନାହାନ୍ତି, ପୀଡ଼ିତା କୋଉଠି ଅଛି ଆମେ ଜାଣିନୁ, ପୀଡ଼ିତାର ଆଡ୍ରେସ ନାହିଁ, ତ ଆମେ କେମିତି କରିବୁ? ତ ଏଇଟା ପୋଲିସର ତ ଏଇଟା କର୍ତ୍ତବ୍ୟ। ଏଇଟା ପୋଲିସ ଯେ ଯେହେତୁ ଆମର ଭିଡିଓଟା ଭାଇରାଲ ହେଲାଣି, ତ ପୋଲିସ ଦେଖିକି ଏଇଟା ନିଜ ଆଡୁ ସେ ପ୍ରଥମେ କାଲି ହିଁ ଘଣ୍ଟେ 2 ଘଣ୍ଟା ଭିତରେ ନିଜ ଆଡୁ ସେ କାଲି କମ୍ପ୍ଲେନ କରିକି କରିବାର ଥିଲା। ପୋଲିସର ଗୁରୁ ଦାୟିତ୍ୱ ବହୁତ ରହିଛି। ଆଉ ଆଜି ଯୋଉ ଘଟଣା କାଲି, ସରି, ସୋମବାର ଦିନ ଏଇ ଯୋଉ ଘଟଣା ଘଟି ଯାଇଛି, ଏଥିରେ ମଧ୍ୟ ପୋଲିସର ରହିଛି ଭୂମିକା, ଯେହେତୁ ଜିନିଷଟା ଭଲ ଭାବରେ ସର୍ଟ ଆଉଟ ହେଇ ପାରିଥାନ୍ତା। ଆଉ ଆମେ ଯଦି କ୍ୱେଶ୍ଚିନ୍ କରିବା ବସିକି ଯେ ଝିଅଟା କାହିଁ ଆସିଲାନି, ଆରେ ଝିଅର ଗୋଟେ ମେଣ୍ଟାଲ କଣ୍ଡିସନ କଣ ଥିବ, ତାପରେ ସେ ଗୋଟେ ପୀଡ଼ିତା, ସେ ବାଡେଇଛି ଠିକ ଅଛି, ସବୁ କରିଛି, କିନ୍ତୁ ସେଇ ଜାଗାରେ ଆପଣ ଦେଖନ୍ତୁ କିଏ ବି ତାକୁ ଆସିନାହାନ୍ତି ସହଯୋଗ କରିବା ପାଇଁ।
ନିଶ୍ଚିତ ରୂପେ
କିଏ ସେଠି ସହଯୋଗ କରିଛନ୍ତି କି? କିଏ ଆସିକି ଓହ୍ଲେଇକି ନାଇଁ ସେ ପିଲାକୁ ଆମେ ନେଇକି ପୋଲିସର ଜିମା ଦବା କି ତାକୁ ନେଇକି ଯିବା, ସେଇଭଳି କିଛି କରିନାହାନ୍ତି। କେବଳ ଝିଅଟି ଯେତେବେଳେ ବାଡେଇଛି, ଏଠି ବସିକି ସେ ସିନ୍ର ସେମାନେ ସମସ୍ତେ ସିନ୍ଟାକୁ ଏନ୍ଜୟ କରିଛନ୍ତି। ତ ଗୋଟେ ଝିଅ କେତେବେଳେ ବି ସେ ଚାହିଁବନି ଯେ ଗୋଟେ ଅନନେସେସରି ସିନ୍ କ୍ରିଏଟ କରିବା ପାଇଁ ଗୋଟେ ପବ୍ଲିକ ପ୍ଲେସ୍ ହଉ କି ଏଇ ଯୋଉ ବସ୍ରେ ଟ୍ରାଭେଲ କଲାବେଳେ। ତ ପୋଲିସ ଯୋଉ ଏଠି ଦେଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପୀଡ଼ିତା ଆସିବ। ଆରେ ପୀଡ଼ିତା କେମିତି ଆସିବ? ପୀଡ଼ିତା ଠିକ ଅଛି, ପୀଡ଼ିତାର ଆଡ୍ରେସ ଆପଣ ନ ଜାଣନ୍ତୁ, କିନ୍ତୁ ପୀଡ଼ିତା ଯୋଉ ହେଇଲା, ଏଇ କାଣ୍ଡଟା ଯୋଉ ହେଇଯାଇଛି, ତା ଇଏରେ ଆପଣ ନିଜ ଆଡୁ ଗୋଟେ ଏଫଆଇଆର କରନ୍ତୁ।
ଏଫଆଇଆର କରିପାରେ ନାଇଁ ମ୍ୟାଡ଼ାମ।
ଆପଣ ତ ଏଫଆଇଆର କରିକି କରିପାରିବେ।
କଥା ହେଉଛି ଯେ ଏଠି ପ୍ରଶ୍ନ ଉଠୁନି କାହିଁକି ପୀଡ଼ିତା ଆସିଲେନି, ପୀଡ଼ିତାଙ୍କୁ ଦୋଷ ଦିଆଯାଉନି। କଥା ହେଉଛି ଯେ ଅଧିକାଂଶ କ୍ଷେତ୍ରରେ ଚୁପ୍ ରହିଯାଉଛନ୍ତି ମହିଳାମାନେ।
ନା, ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ଆସିପାରିବେନି, କାରଣ ଆମର ଏତେ ବି ଆସିନାହିଁ ଜିନିଷଟା ଯେ ବହୁତ ଜାଗାରେ ଆପଣ ଦେଖନ୍ତୁ ଭିକ୍ଟିମ୍ ସବୁ ଜାଗାରେ ପାଟି ଫିଟେଇ ପାରିପାରେ ନାହିଁ, ତାକୁ ଗୋଟେ ସପୋର୍ଟ ଦରକାର ହୁଏ। ଆଉ ସପୋର୍ଟ ସିଷ୍ଟମଟା ସବୁବେଳେ ସମାଜରେ ଚଳୁଥିବା ଲୋକ କରିଥାନ୍ତି ଏବଂ ପୋଲିସ ମଧ୍ୟ, ପୋଲିସ ଆଉ ପ୍ରଶାସନ ମଧ୍ୟ ଥାଏ। ତ ଏଠି ଭିକ୍ଟିମ୍ ବାଡେଇଛି ତାକୁ, ସବୁ କରିଛି, ଠିକ ଅଛି, କିନ୍ତୁ ଆସିପାରୁନି। ଆମର ଗୋଟେ ଯୋଉ ପୁରୁଷ କେନ୍ଦ୍ରିକ ସମାଜ ଅଛି, ପୁରୁଷ ପ୍ରାଧାନ୍ୟ ସମାଜ ଅଛି, ଦେଖନ୍ତୁ ସେଠି ସବୁବେଳେ ଗୋଟେ ନାରୀକୁ, ଗୋଟେ ମହିଳାକୁ, ଗୋଟେ ଝିଅକୁ, ଗୋଟେ ଯୁବତୀକୁ ସବୁବେଳେ ଯୋଉ ପୁରାତନ କାଳରୁ ଦେଖି ଆସିଛନ୍ତି ଗୋଟେ ମାନେ ଭୋଗ୍ୟ ବସ୍ତୁ, ମାନେ ତାକୁ ମାନେ ଅନ୍ୟ କିଛି ଦୃଷ୍ଟିରେ ଦେଖାଯାଏ ନାହିଁ। ତ ଏଇ ସବୁ ଜିନିଷ ଯୋଉ ପ୍ରମାଣିତ ହଉଛି ଏଇ ସବୁ କାମ ଦ୍ୱାରା। ଆଉ ଆମେ ଯଦି କହିପାରିବା ଯେ ସବୁ ଝିଅ ଆସିବେ, ତ ତା ପାଇଁ ଟିକେ ସମୟ ଲାଗିବ ଏବଂ ତା ପାଇଁ ଟିକେ ସମସ୍ତେ ସବୁ ବର୍ଗର ଲୋକ ସଚେତନ ହେବେ। ଆଜି ଯୋଉ ପୋଲିସ ଚୁପ୍ ହେଇକି ରହିଯାଇଛି, କୋଶ୍ଚିନ୍ ଯେ ପୋଲିସ କୋଶ୍ଚିନ୍ କରୁଛି ଯେ ଭିକ୍ଟିମ୍ ଆମ ପାଖକୁ ଆସିନାହିଁ, ତ ଯଦି ପୋଲିସ ନିଜ ଆଡୁ ସୋମୋଟୋ ଏଇ କାମଟା କରିଥାନ୍ତା ତ ହୁଏତ ଆଉ କିଛି ଝିଅମାନଙ୍କ ସାହସ ମଧ୍ୟ ବଢିଥାନ୍ତା ଯେ ଆମକୁ ଆମର ଗୋଟେ ସପୋର୍ଟ ସିଷ୍ଟମ ରହୁଛି, ପୋଲିସ ଗୋଟେ ସପୋର୍ଟ ସିଷ୍ଟମ ଗୋଟେ ମାନେ ଦଉଛି। ତ
ଓକେ, ନିଶ୍ଚିତ ରୂପେ ମାଲିନା, ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଉଦ୍ୟମ କରାଯାଇଥିଲା ଯେ ଯେଉଁମାନେ ରହିଛନ୍ତି ଛାତ୍ର ଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବା ଏବଂ ସେଥିପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା ବିଭିନ୍ନ ସ୍ତରରେ। ତ ଏଇଟା କେତେ ମୋଟିଭେଟ୍ କରେ, ମନରେ ଗୋଟେ ସାହସ ସଞ୍ଚୟ କରେ ଯେ ଯଦି ତାଙ୍କ ପ୍ରତି କିଛି ଦୁର୍ବ୍ୟବହାର ହେଉଛି ବା ଅସଦାଚରଣ ହେଉଛି ସେ ଛିଡ଼ା ହେଇକି ତାର ପ୍ରତିବାଦ କରିପାରିବେ, ଏଇଟା କେତେ ଆବଶ୍ୟକ?
ଏଇଟା ବହୁତ ଆବଶ୍ୟକ। ସରକାର ଯୋଉ କରିଥିଲେ ଯେ ସ୍କୁଲ ଆଉ କଲେଜରେ କମ୍ପଲସରି ସେଲ୍ଫ ଡିଫେନ୍ସ ଶିଖାଯିବ, ଯୋଉଟାକି ଏପର୍ଯ୍ୟନ୍ତ ଚାଲିଛି ବି, ତ ସେଇଟା ଗୋଟେ ମନର ବଳ ବଢ଼ାଏ। ନୁହେଁ କି ଆପଣ 15 ଦିନ ହଉ କି ମାସକରେ କ'ଣ ଗୋଟେ ଶିଖିଯିବେ, ଗୋଟେ ଏକ୍ସଟ୍ରା କରିଦେବେ, କିନ୍ତୁ ଆଉ ଗୋଟେ ସାହସ ସାଙ୍ଗେ ସାଙ୍ଗେ ଯୋଉ ସଡନ୍ ରିଆକ୍ସନ, ଆମେ ଯୋଉଟା କହୁଛନ୍ତି ରିଆକ୍ଟ କରିବା, ସେ ରିଆକ୍ସନଟା ସେଥିରେ କ୍ରିଏଟ୍ ହେଇପାରିଥାଏ। ଆଉ ଝିଅମାନେ ଭାବିଥାନ୍ତି ଯେ ଆପଣ ସାଧାରଣତଃ ଦେଖିବେ ଯୋଉଦିନ ଚା କରିଥିବେ ତା ପରଦିନ ଆପଣଙ୍କୁ ଟିକେ କନଫିଡେନ୍ସ ଆସିଥିବ ଝିଅମାନଙ୍କୁ ଯେ ମୁଁ କରିପାରିବି ବୋଲି।
ଓକେ,
ଯୋଉ ଫାର୍ଷ୍ଟ ଦିନ ମା ଶିଖେଇଥିବେ, ସେକେଣ୍ଡ ଦିନଠୁ ସେ ନିଜେ ନିଜେ ଟ୍ରାଏ କରିଥିବ। ତ ସିଏ କ'ଣ କରିଥିବେ, ଗୋଟେ ନୂଆ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାକୁ ସମସ୍ତେ ଚେଷ୍ଟା ହିଁ କରନ୍ତି। ତ ସେଇ ଜିନିଷଟା ମନର ସବକନସିୟସ୍ ମାଇଣ୍ଡରେ ରହିଯାଇଥାଏ, ଯାହାଫଳରେ ସେ କ'ଣ କରେ ସେଟାକୁ ରିଆକ୍ସନରେ ଦେଖେଇଥାଏ। ତ ଏଇ ଜିନିଷଟା ଗୋଟେ ସରକାର ଯୋଉଟା କରିଥିଲା ବହୁତ ଭଲ କରିଥିଲା। ଯେମିତିକି ଏଇନା ମ୍ୟାଡାମ କହିଲେ ଯୋଉ ଭିକ୍ଟିମ୍ କାହିଁକି ଆସିଲାନି ପୋଲିସ କହୁଥିଲେ, ମୁଁ କହିବାକୁ ଚାହୁଁଛି ଯେ ସେ ଆପଣ ଆମେ ସିନା ଦେଖୁଛେ ସେ ଏଇଠି ଚପଲ ବାଡ଼େଇ ଦେଇଛି, କିନ୍ତୁ ତା ଘରେ ଏଇନା ତା ପାଇଁ ଯୋଉ ସିଚୁଏସନ ଥିବ, ଆମେ ଯୋଉ ସୋସାଇଟିରେ ରହୁଛେ ଏପର୍ଯ୍ୟନ୍ତ ସୋସାଇଟି ଆକ୍ସେପ୍ଟ କରିପାରୁନି ଯେ ଆମେ ଗୋଟେ ଷ୍ଟେପ୍ ନେଲା ପରେ ଘରେ ତାକୁ ଆକ୍ସେପ୍ଟ କରିଯିବେ ବୋଲି। ଡେଫିନେଟଲି ସେ ଯଦି ତା କାମକୁ ଯାଇଥିବ, କାମରୁ ଫେରୁଥିବ କି ପଢିବାକୁ ଯାଇଥିବ, ଆପଣ ଦେଖନ୍ତୁ ଯାଇକି ଯଦି ଆମେ ତାକୁ ତନାଘନା କରିକି ଟିକେ ଦେଖିବା, ତାହେଲେ ନିଶ୍ଚିନ୍ତ ମତେ ଲାଗୁଛି ତା ଘରେ ତା ଉପରେ ବହୁତ ପ୍ରେସର କରାହେଇଥିବ।
ପ୍ରେସର ଥିବ।
ଇଭେନ୍ ଯୋଉ ଝିଅଟି ଆଜି ଆଗକୁ ଆସିକି ଚପଲ ମାଡ଼ କରିଛି, ଯାହାର ପ୍ରଶଂସା ଆମେ କରୁଛେ ଏଇଠି ବସିକି, କିନ୍ତୁ ସେ ଝିଅଟିର ପାଠ ହଉ ଚାକିରି ହଉ ସବୁ ବନ୍ଦ କରିବାର ପ୍ଲାନିଂ ଘରେ ଷ୍ଟାର୍ଟ ହେଇଯାଇଥିବ। ସେଥିପାଇଁ ସାଧାରଣତଃ ଝିଅମାନେ ପୋଲିସ ପାଖକୁ ଯିବାକୁ ପସନ୍ଦ କରନ୍ତିନି, କାରଣ ଘରର ସପୋର୍ଟ ବି ମିଳେନି। କାରଣ ଘରର ସପୋର୍ଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ସେଇ ବସରେ ଏତେ ଗୁଡେ ଲୋକ ଥାଇକି ତାକୁ ସପୋର୍ଟ କଲେନି, ତ ଘରର ସପୋର୍ଟ କେତେ ଦୂର ଆସୁଥିବ ଆପଣ ସେଥିରୁ ଭାବି ପାରୁଥିବେ।
ଆପଣ ଏଥିରେ ସହମତ ହେବେ ପ୍ରୀତିଛନ୍ଦା ମ୍ୟାଡାମ ଯେ ପରିବାର ଲୋକେ ଏଭଳି କ୍ଷେତ୍ରରେ ମାନେ ପୀଡ଼ିତା ବା ଭିକ୍ଟିମ ପଛରେ ଛିଡ଼ା ହେବା ଦେଖିବାକୁ ଉଚିତ ଦେଖିବାକୁ ମିଳେ?
ହଁ, କ୍ୱଚିତ ଦେଖିବାକୁ ମିଳେ, କିନ୍ତୁ ବାହାରିଲେଣି ଆଜି କାଲି ନାଇଁ ଯୋଉଠି କିଛି ଗୋଟେ ଶୋଷଣର ଶିକାର ହଉଛି ଝିଅଟେ କି ଯୁବତୀଟେ ହଉ କି ମହିଳାଟେ ହଉ, ତାକୁ ତା ପରିବାର ଲୋକ ସପୋର୍ଟ ଦଉଛନ୍ତି। କିନ୍ତୁ କିଛି ମାତ୍ରାରେ ଆମେ ଦେଖିବାକୁ ଗଲେ କମ ମାତ୍ରାଟା ଟିକେ ଅଧିକା, ମାନେ ଆସୁନାହାନ୍ତି ସାମ୍ନାକୁ। ଏଇ ଯୋଉ କେସ୍ଟି ହେଲା ସୋମବାରଠୁ ହେଲାଣି, ହୁଏତ ତା ପରିବାର ଲୋକ ଯଦି ତାକୁ ସପୋର୍ଟ କରିଥାନ୍ତେ, ନାଇଁ ଚାଲ ଆମେ ଦବା ଏଫଆଇଆର ଗୋଟେ ଦବା ଝିଅ ପାଇଁ ରହିବା, ତ ସିଏ ଆସିକି ଏପର୍ଯ୍ୟନ୍ତ ଦୋଷୀ ଧରା ପଡି ସାରନ୍ତାଣି। ତାପରେ ଆମେ ବି ଟୋଟାଲି ଏଇଟା କରିଦବାନି ଯେ ଝିଅ ଗୋଟେ ପୀଡ଼ିତାର ଭୁଲ ବୋଲି, ଏଇ ଜିନିଷଟା ଆମେ କହିପାରିବାନି, କିମ୍ବା ପରିବାରର ଭୁଲ ବୋଲି। ହୁଏତ କିଛି ଗୋଟେ ଥାଏ ଆମର ଯୋଉଟା ରହିଯାଇଛି ଇଏରେ ଯେ ଝିଅଟେ ବାହାରିବ ପୁଣି ତାର ପାଠ ପଢା ଥିବ, କାରଣ ଏପର୍ଯ୍ୟନ୍ତ ତ ଆମେ ଜାଣିପାରୁନେ ଯେ ଝିଅଟି ଚାକିରି କରିଥିଲା କି ପାଠ ପଢୁଥିଲା କି କଣ ଇଏ ଥିଲା ବୋଲି।
ତାର ଭବିଷ୍ୟତକୁ ନେଇକି ପରିବାର ଲୋକେ ଆଶଙ୍କାରେ ଥାଆନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେ ରିଭେଞ୍ଜ ନେଇପାରେ ସେ ବ୍ୟକ୍ତିଟି।
ତେଣୁ ପରିବାର ଲୋକ ଟିକେ ଶଙ୍କାରେ। ହଁ, ନିଶ୍ଚିତ ଭାବରେ ଏଥିରେ ଯଦି ରିଭେଞ୍ଜ ନେଲେ ଏଥିରେ ତ ପୋଲିସ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେବ। କାହିଁକି ତ ଆମର ଗୋଟେ ରହିଥାଏ ଯଦି ଗାଡିଟା ବୋଲି ସେମାନେ ଠାବ କରିସାରିଛନ୍ତି କୋଉ ଗାଡି, ତ କିଏ ଯାଉଥିଲା କଣ, ଏବେ ଯେହେତୁ ଆଗକୁ ଏଇଭଳି ନ ହବ ତ ସିସିଟିଭି କ୍ୟାମେରା ସବୁ ଗାଡିରେ ରହିବାର ଅଛି।
ନିଶ୍ଚିତ ରୂପେ।
ପରିବହନ ନିଗମ ପକ୍ଷରୁ ମାନେ ଏଇସବୁ ବ୍ୟବସ୍ଥା ହେଇଛି।
କିନ୍ତୁ ଆପଣ ଏଇଟିକୁ କେତେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି? କେତେଟି ବସରେ ସିସିଟିଭି କ୍ୟାମେରା ରହିଛି?
ନା, ଜମା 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 ନାହିଁ, ଜମା ନାହିଁ। କୌଣସି ସିଟି ବସ୍ ହଉ କି ଯାହା ବି ହଉ କୋଉଥିରେ ବି ନାହିଁ ସିସିଟିଭି କ୍ୟାମେରା।
ଅର୍ଥାତ୍ ସରକାରଙ୍କର ନିୟମ ଆଟଲିଷ୍ଟ ସରକାରୀ ବସରେ ବି ପାଳନ କରାଯାଉ ନାହିଁ।
ଏଗୁଡାକ ନିହାତି ନା, ସରକାରୀ ବସରେ ମଧ୍ୟ ନାହିଁ। ଯଦି ବି ଅଛି କୋଉଠି କାର୍ଯ୍ୟକାରୀ ହଉନି। ଯଦି ଏଇଭଳି ଇନସିଡେଣ୍ଟ ହେଇଯାଉଛି ତାପରେ କିଛି ଦିନ 5-6 ଦିନର ତନାଘନା ଭିତରେ କୋଉଠି ରହିଲା, କୋଉଠି ଲାଗିଲା, କୋଉଠି ନାହିଁ, ଏଇଭଳି ଇଏ ଭିତରେ ସେମାନେ ରହୁଛନ୍ତି। ତାପରେ ହୁଏତ ମାସେ ଦେଢ ମାସ କାର୍ଯ୍ୟକାରୀ ହେଇକି ତାପରେ ରହିଯାଉଛି। କିନ୍ତୁ ଏହା ପାଇଁ ମଧ୍ୟ ପ୍ରଶାସନ ଗୁରୁ ଦାୟିତ୍ୱ ରହିବା ଦରକାର ଯେ କୋଉଭଳି ଭାବେ ସିସିଟିଭି କ୍ୟାମେରା ତା ଭିତରେ ଲାଗିପାରିବ ଏବଂ ଯେତିକି ଆମର ସିଟ୍ ରହୁଛି ବସ୍ରେ ଆମର ଯେତିକି ସିଟ୍ ରହୁଛି ସେଥିରେ ସେତିକି ପ୍ୟାସେଞ୍ଜର ହିଁ ଯିବା ଆସିବା କରିବା ଦରକାର, କାରଣ ସିଟ୍ରୁ ଅଧିକା ଲୋକ ହେଲା ବେଳକୁ ବି ଅସୁବିଧା ହେଉଛି, କିଏ ଠିଆ ହେଉଛି, ତ ନାନା ପ୍ରକାର ଏଇସବୁ ଅଶ୍ଳୀଳ ଜିନିଷ ହଉ କି ଯାହା ବି ହଉ, ଯୁବତୀମାନେ ୟାର ଶିକାର ହେଉଛନ୍ତି। ତ ପ୍ରଶାସନ ହଉ, ପୋଲିସ ହଉ, ସମସ୍ତଙ୍କର ଟିକେ ଗୁରୁ ଦାୟିତ୍ୱ ରହିଛି। ଝିଅଟି ନିଜେ କେତେ ପାଟି ଫିଟେଇବ? ଯାହା ବି ହେଲେ ସେ ଶୋଷଣର ଶିକାର ହଉଛି, ସେ ନିଜେ ପୀଡ଼ିତା। ସବୁ କ୍ଷେତ୍ରରେ ସେ କଣ ଆଗକୁ ବାହାରିକି ଆସିବ? ଚାରି ଜଣ ଲୋକ ଦେଖୁଥିଲେ ବି ତାକୁ ଅନେଇକି ସେ ଯୋଉ ଦେଖିବାର ମାନେ ଗୋଟେ ମଜା, ଗୋଟେ ଫାଇଦା, ଏଇଟା ମାନେ ଅନୁଚିତ। ଏଇଟା ନିହାତି ଏଇ ଜିନିଷଟା ବନ୍ଦ ହବା ଦରକାର ମଣିଷମାନଙ୍କ ମନରୁ।
ଓକେ, ନିଶ୍ଚିତ ରୂପେ ଆମେ ଯେହେତୁ ଏଠି ମହିଳାମାନଙ୍କ ପ୍ରତି ଅସଦାଚରଣ କଥା, ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଘଟଣା ଘଟୁଛି, ଅପରାଧ ଘଟୁଛି, ତାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ଆଉ ଏକ ଚର୍ଚ୍ଚିତ ଘଟଣା ମଧ୍ୟ ଥିଲା ଯେତେବେଳେ ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଏବଂ ମରଣାନ୍ତକ ଆକ୍ରମଣ ପାଇଁ ଉଦ୍ୟମ କରାଯାଇଥିଲା। ଏ ନେଇକି ଏକ ବ୍ରେକିଂ ଖବର ଆସୁଛି, ତା ଉପରେ ନଜର ପକାଇବା। ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କ ଅସଦାଚରଣ ଘଟଣାରେ ଉଷସୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଇନ୍ଦ୍ରମଣି ସାହୁ। ତାଳଚେର ଏସ୍ଡିଜେଏମ୍ କୋର୍ଟରେ ଅଭିଯୋଗ କରିଛନ୍ତି ଇନ୍ଦ୍ରମଣି। ଉଷସୀଙ୍କ ଗାଡ଼ି ଧକ୍କାରେ ଗୋଡ଼ରେ ଆଘାତ ଲାଗିଥିଲା, ପ୍ରତିବାଦ କରିବାରୁ ଉଷସୀ ମାଡ଼ ମାରିଥିବା ଇନ୍ଦ୍ରମଣିଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ପୂର୍ବରୁ ଇନ୍ଦ୍ରମଣି ଅସଦାଚରଣ କରିଥିବା ଉଷସୀ ଅଭିଯୋଗ କରିଥିଲେ। ଏଠି ପାଲଟା ଅଭିଯୋଗ ଆସୁଛି। ଗତକାଲି ଉଷସୀଙ୍କ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା ଏବଂ ସେ ମଧ୍ୟ କହିଥିଲେ ଯେ ଯଦି ତାଙ୍କୁ ସୁରକ୍ଷା ଯୋଗାଇ ଦିଆ ନଯାଏ ତାହେଲେ ସେ ଯାତ୍ରାରେ ଅଭିନୟ କରିବେ ନାହିଁ। ପୁରା ଅଭିନୟ ଜଗତ ତାଙ୍କ ପଛରେ ଛିଡ଼ା ହୋଇଥିଲା ଏବଂ ତାକୁ ନେଇକି ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ଜଣେ ଅଭିନେତ୍ରୀ ଯିଏକି ଏକାକୀ ଯାତ୍ରା କରୁଥିଲେ, କିଭଳି ଭାବରେ ସମ୍ପୃକ୍ତ ବ୍ୟକ୍ତି ଇନ୍ଦ୍ରମଣି ଏବଂ ସିଏ ପ୍ରଥମେ ଅସଦାଚରଣ କରିଥିଲେ, ତାଙ୍କ ଗାଡ଼ି ଅଟକାଇ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇ ପୁଅଙ୍କ ସହ ସିଏ ସେ ଯାତ୍ରା ସ୍ଥଳରେ ପହଞ୍ଚି ସେଠି ମଧ୍ୟ ଆକ୍ରମଣ ଏବଂ ଧମକ ଚମକ ପାଇଁ ଉଦ୍ୟମ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ସେମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି। କେବଳ ତାଙ୍କର ଡ୍ରାଇଭରକୁ ଗିରଫ କରାଯାଇଛି। ଏଭଳି ସ୍ଥିତିରେ ଇନ୍ଦ୍ରମଣିଙ୍କ ତରଫରୁ ପାଲଟା ଅଭିଯୋଗ କରାଯାଉଛି, ତା ଘଟଣା ଆହୁରି ଜଟିଳ ମୋଡ଼ ନେଉଛି। ମୁଁ ମ୍ୟାଡ଼ାମ ଆପଣଙ୍କର ଏ ଘଟଣାରେ ରିଆକ୍ସନ ନେବାକୁ ଚାହିଁବି। ଯେତେବେଳେ ଉଷସୀ ଅଭିଯୋଗ କରୁଛନ୍ତି, ଏଠି ଅଭିଯୁକ୍ତ ଯିଏ ସିଏ ଆସୁଛି ପାଲଟା ଅଭିଯୋଗ ନେଇକରି,
ଦେଖନ୍ତୁ, ଅଭିଯୋଗ କେବେଠୁ ଉଷସୀ ମିଶ୍ର ଅଭିଯୋଗ କେବେଠୁ କଲେଣି? ସେ 3 ଦିନ ହେଲା, 2 ଦିନ ହେଲାଣି କଲେଣି ସେ ଅଭିଯୋଗ। ତ ଆଜି ଗୋଟେ ଦିନ ପରେ ଇଏ ଯିଏ ଅଭିଯୁକ୍ତ ଅଛି ସେ ଆସିକି କମ୍ପ୍ଲେନ ଦବାର କିଛି ମାନେ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି ସେ ନିଜକୁ ବଞ୍ଚେଇବା ପାଇଁ ହିଁ ଚେଷ୍ଟା କରୁଛନ୍ତି। ଏଇ ଜିନିଷ 3 ଦିନ ହେଲାଣି ଫେରାର ଅଛି ଏବଂ ଆସିଛି।
3 ଦିନ ହେଲା ସେ ଫେରାର ଅଛି।
ଯାହା ଥିଲା ଯେ ମାନେ ସିଏ କୋଉ ଭଳି ଭାବେ ଯାହା ବି ହେଲେ ସେ ଜଣେ ସେଲିବ୍ରିଟି, ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏତେ ବଡ ଆକ୍ଟ୍ରେସ୍, ଗୋଟେ ଜାଗାରେ ସେ ଯାଇକି ଯୋଉଭଳି ଅବସ୍ଥାରେ ଏତେ ଗୋଟେ ଜିନିଷର ଶିକାର ହେଲେ, ତ ସେଇ ଜାଗାରେ ସାଧାରଣ ମହିଳା କୋଉଭଳି ଭାବେ ସୁରକ୍ଷା ପାଇବ, କେମିତି ସୁରକ୍ଷିତ ରହିବ, ସେଟା ଗୋଟେ ପ୍ରଶ୍ନ। ଆଉ ଗୋଟେ ଜିନିଷ ରହୁଛି, ସେ ଯୋଉ ଆଣିଛନ୍ତି ଏସଡିଜିଏମଙ୍କ କୋର୍ଟରେ, ଯାହା ଆମେ ଏବେ ନ୍ୟୁଜରୁ ଦେଖିଲେ ଯେ ନାଇଁ ଉଷସୀ ତାଙ୍କ ଗାଡିକୁ ଧକ୍କା ଦେଇଥିଲେ, ତ ସେତେବେଳେ ତ ସେଇଭଳି କିଛି ସିଚୁଏସନ ଦେଖାଯାଇ ନଥିଲା କି ଗଣମାଧ୍ୟମ ତ ଗୋଟେ ପରେ ଗୋଟେ ନ୍ୟୁଜ ସେତେବେଳେ କରି ଚାଲିଥିଲା, ଏଇଭଳିର କିଛି କମ୍ପ୍ଲେନ ନଥିଲା, କାରଣ ତାଙ୍କ ପୁଅମାନେ ବି କମ୍ପ୍ଲେନ କରିନଥିଲେ କି ପାଖରେ ସେ ପରିସର ଭିତରେ ଯେ।
ତ ଏଇଟା ଗୋଟେ ହତିଆର ଭାବରେ ସବୁବେଳେ ଯେଉଁମାନେ ରହୁଛନ୍ତି ଅଭିଯୁକ୍ତ, ଯେଉଁମାନେ ଅପରାଧୀ, ସେମାନେ ବ୍ୟବହାର କରୁଛନ୍ତି କି ପାଲଟା ଅଭିଯୋଗ ଦେଇକିରି?
ହଁ, ନିଶ୍ଚିତ ଭାବେ ଏଇ ଯୋଉ ଫେରାର ହେଇଯିବା, ତାପରେ ପାଲଟା ଅଭିଯୋଗ ତ ହଁ, ପାଲଟା ଅଭିଯୋଗ ଗୋଟେ ରହିଥାଏ ସବୁବେଳେ।
ଆଜ୍ଞା ନା, ଏଇ ଯୋଉ ପାଲଟା ଅଭିଯୋଗ ଆସିବା
ଗୋଟେ ଯିଏ ଅପରାଧ କରିଥାଏ ସେ ପୁଣି କେମିତି ବେଲ୍ ପାଇବ, ଫେରାର ହେଇଯାଇଥାଏ, ଆସିକି ଇଏ ପାଇଁ ସେ ଗୋଟେ ନିଶ୍ଚିତ ଭାବେ ମିଛ ଇଏ କରିଥାଏ। କିନ୍ତୁ ଯଦି ପୋଲିସ ଏଥିରେ ତନାଘନା ତ ଆରମ୍ଭ କରିଦେଇଛି, ପୋଲିସ ବି ତ ଏଫଆଇଆର ବି ତ ରେଜିଷ୍ଟର କରିଛନ୍ତି ଉଷସୀ ମିଶ୍ର, ତାପରେ ଯାଇକି ପୋଲିସ ମଧ୍ୟ ତାଙ୍କୁ ଧରିଲେ ସେ ନିଶ୍ଚିତ ଭାବେ ମାନେ ଏଇଟା କିଛି
ଆମେ କେବଳ ଏ ଗୋଟିଏ ଘଟଣା ନାହିଁ, ସାମଗ୍ରିକ ଘଟଣାରେ ବସ୍ ଘଟଣା ଆପଣ ଦେଖନ୍ତୁ, ବସ୍ ଘଟଣା ଚପଲ ମାଡ଼ ଖାଇଲା ଯୋଉ ଲୋକଟି ଅସଦାଚରଣ କରିଥିଲା ବୋଲି ଏବଂ ଯୁବତୀ ତାଙ୍କୁ ସବକ ଦେଲେ, ସିଏ ବି ହୁଏତ ପରବର୍ତ୍ତୀ ସମୟରେ ପାଲଟା ଅଭିଯୋଗ ନେଇକି ଆସିପାରେ।
ହଁ, ନିଶ୍ଚିତ ଭାବେ ଆସିପାରିବେ। ସେ ଝିଅର ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ତାକୁ ମଧ୍ୟ ଫୋନରେ ଧମକେଇବେ, କାହିଁକି ଏଇଭଳି ତମେ କଲ କି କଣ ଇଏ କଲ। ତ ଏଇସବୁ ଚାଲିଛି, ମାନେ ଯୋଉଠି ଦେଖନ୍ତୁ ଆପଣ ଏଫଆଇଆର ଦେଇକି ଫେରାର, ମାନେ ଯେତେବେଳେ ଯାଉଛି ପୀଡ଼ିତା ଏଫଆଇଆର ଦବା ପାଇଁ, ସେତେବେଳେ ଫେରାର ହେଇଗଲା ପରେ ତାକୁ ମିଳୁନି, ମାନେ ଖୋଜି ଖୋଜି ପୋଲିସ ଟେର ପାଉନି ତାର। ତାପରେ ଯେତେବେଳେ ପୁଣି ପୋଲିସ ତାକୁ ଆରେଷ୍ଟ କରୁଛି, ତାପରେ ଆସିଲା ପରେ ଏଇ ସବୁ କ୍ଷେତ୍ରରେ ସେମାନଙ୍କ ପାଇଁ ମିଳିଯାଉଛି ବେଲ୍ ମଧ୍ୟ ବ୍ୟବସ୍ଥା ଯୋଉ ରହୁଛି, ବେଲରୁ ବାହାରିଲା ପରେ ମଧ୍ୟ ସେମାନେ ପୀଡ଼ିତା ଏବଂ ପୀଡ଼ିତାର ପରିବାରକୁ ଧମକଉଛନ୍ତି।
ତାହେଲେ ନା ଆପଣଙ୍କୁ କଣ ଲାଗୁଛି ଯେ ଆଇନ ଯେତେ ସାହାଯ୍ୟ କରିବା ପାଇଁ ଅଛି, ଆଇନ ପୁରା ଘଟଣାଟାକୁ ଅଧିକ ଜଟିଳ କରିବା ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ଗୁଡ଼ିକ ରହିଯାଇଛି?
ତ ଏଇ ସବୁ ଜିନିଷରେ
ନିଶ୍ଚିନ୍ତ। ଦେଖନ୍ତୁ, ଯଦି ଆଇନ ଏତେ ମାନେ ଷ୍ଟ୍ରିକ୍ଟ ଭାବରେ ଗୋଟେ ଜିନିଷକୁ ଫଲୋ କରୁଛି, ତାହେଲେ ପବ୍ଲିକ ପ୍ଲେସରେ ଗୋଟେ ବସ୍ରେ ଏତେ ଲୋକ ଅଛନ୍ତି, ଜଣେ କେମିତି ସାହସ କରିବ?
ଆପଣ କାଲି ମୋଦି ସରକାର ଚେଞ୍ଜ କରିଦେଲେ ଯେ ଟଙ୍କାଟା ଏଇଟା ଚାଲିବନି, ସବୁ ଲୋକ ଦୌଡ଼ିଲେ ଡର, କାରଣ ଆମ ପଇସାଟା ମେ ବି ଆମେ ଆଉ ଏକ୍ସଚେଞ୍ଜ ଯଦି ନ କରିପାରିବୁ ଏଇଟା ନଷ୍ଟ ହେଇଯିବ ତ କି ଆମର ଲସ୍ ହବ। ତ ଯୋଉ ଲୋକ ଅସଦ ଆଚରଣ କରୁଛି ତାକୁ ଜଣା ପଡୁନି ଯେ ମୋର ଲାଇଫରେ କିଛି ଲସ୍ ହବ ବୋଲି। ସେ ଜାଣିଛି ଯେ ମୁଁ କିଛି ଦିନ ପରେ ନିଶ୍ଚିତ ପୁଣି ବାହାରକୁ ଆସିବି। ତ ଡର ବୋଲି ଗୋଟେ ଜିନିଷ ତାଙ୍କ ଭିତରେ ନାହିଁ। ନହେଲେ ପବ୍ଲିକ ପ୍ଲେସରେ ଜଣେ କରିବା ଆଗରୁ 5 ଥର ଭାବିବ ନିଶ୍ଚିତ ସୁନିଶ୍ଚିତ, କାରଣ ଡର ଆସିବ ଯେ ଆଉ 5 ଜଣ ମୋ ପାଇଁ କହିଦେବେ କି ମୋ ପାଇଁ ସରକାର ଯୋଉ ଲ ରଖିଛି ସେଥିରେ ମୁଁ ଆଉ ବାହାରି ପାରିବିନି କି।
ଆଟଲିଷ୍ଟ ଯଦି ସିସିଟିଭି ଥାନ୍ତା, ସମସ୍ତଙ୍କୁ ଭୟ ରୁହନ୍ତା କିଛି ଏଭଳି କାମ କରିବା ପୂର୍ବରୁ ବସ୍ ଗୁଡ଼ିକରେ।
ମତେ ଲାଗୁନି ସରକାର ଲ ଉପରେ ଲ କରି ଚାଲିଛି, ପୋଲିସ ତାଙ୍କ ମାନଙ୍କୁ ଧରୁଛି, ସବୁ କାମ ଠିକ ଚାଲିଛି, କିନ୍ତୁ ତଥାପି ଆପଣ ଭାବନ୍ତୁ ସେଇଠି ଉଷାଶ୍ରୀ ମିଶ୍ରଙ୍କ କେସ୍ ନିଅନ୍ତୁ କି ଝିଅଟିର କେସ୍ ନିଅନ୍ତୁ, ଡର ତାଙ୍କ ଭିତରେ ନାହିଁ। ଯେମିତିକି ଝିଅଟିକୁ ଲାଗୁଛି ଯେ ସନ୍ଧ୍ୟା ହେଇଗଲାଣି, ମା ବାପାଙ୍କୁ ଡର ଲାଗୁଛି ଯେ ତୁ ଘର ବାହାରକୁ ଯାଆନି, କି ତାକୁ ଡର ଲାଗୁଛି ଯେ ଲେଟ୍ ହେଇଗଲାଣି ମୁଁ ଘରକୁ ଜଲ୍ଦି ଫେରିବି। ତ ଏତେ ଲ ବନିଲା ପରେ ବି ଆଙ୍କୁ କଣ ପାଇଁ ଡର ନାହିଁ? ଆଜିର କୋଶ୍ଚିନ୍ ମାର୍କ ହେଲା ସେଇଟା ଯେ ଡର କଣ ପାଇଁ ନାହିଁ।
ଓକେ, ଫାଇନାଲ କମେଣ୍ଟ ଆପଣ ନେବି ଭାଲିନା, ଯେ ଏଇ ଘଟଣା ପରେ ଏ ଯୋଉ ଯୁବତୀ ଜଣକ ଯେଉଁଭଳି ଭାବରେ ସାହସ ଦେଖେଇଛନ୍ତି, ଆପଣଙ୍କୁ ଲାଗୁଛି ଏଟା ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଦେଇପାରିବ?
ନିଶ୍ଚିନ୍ତ ସବୁ ଝିଅ ଆଜିକାଲି ମୁଁ ଦେଖିଲିଣି କି ଯେ କାଫି ଝିଅ ଚୁପ୍ ହେଇକି ବସୁନାହାନ୍ତି। ତ ମୁଁ କହିବାକୁ ଚାହୁଁଛି ଯେ ଆଇନ ଆଉ ଟିକେ କଡ଼ା ହବା ନିହାତି ଦରକାର। ଯୋଉଟା ବି ଫଲୋ କରିବାକୁ କୁହାହେଇଛି ସେଟା ସବୁ ଦିନ ପାଇଁ ଫଲୋ ହବା ଦରକାର, ନୁହେଁ କି 1 ୱିକ୍ କି ଗୋଟେ ମାସ ଫଲୋ ହେଲା ପରେ ସେଟା ବନ୍ଦ ହେଇଯିବ। ଯେମିତିକି ଆପଣ କହିଲେ ସିସି କ୍ୟାମେରା ଯଦି ଥାନ୍ତା ଆମକୁ ନିଶ୍ଚିନ୍ତ ହେଲ୍ପ ହେଇଥାନ୍ତା। ତ ସବୁ ଜିନିଷ ଟିକେ ଆମେ ଯଦି ଜଗି ରଖି ଚାଲିବା, ନିଶ୍ଚିନ୍ତ ଆମେ ଶାନ୍ତିରେ ଗୋଟେ ଝିଅଟେ ତା ଘରୁ ବାହାରକୁ ଯାଇକି ତା ନିଜ କାମ କରିପାରିବ।
ଓକେ ମ୍ୟାଡାମ, ଏଇ ଘଟଣାରେ ଫଲୋ ବର୍ତ୍ତମାନ କ'ଣ ହେବା ଦରକାର ପୁଲିସ ପକ୍ଷରୁ?
ପୋଲିସ ପକ୍ଷରୁ ତ ସବୁ ପ୍ରକାର ସହଯୋଗ ଆଗ ପୋଲିସ ହିଁ ବଢେଇବା ଦରକାର, ତାର ସପୋର୍ଟ ହ୍ୟାଣ୍ଡଟା ଆଗ ଆସିବା ଦରକାର ପୋଲିସର। କେମିତି ସେ ନିଜ ଆଡୁ ସୋମୋଟୋ ରେଜିଷ୍ଟର କରୁ, କେସ୍ ରେଜିଷ୍ଟର କରିକି ଆଉ ଥରେ ଟିକେ ପ୍ରପର ଇନଭେଷ୍ଟିଗେସନ ଦାୟିତ୍ୱ ନେଲେ ଏଇ ଜିନିଷଟା ଆସିଯିବ। ଆଉ ଗୋଟେ ଜିନିଷ ହଉଛି ଯେ ଆଜିକାଲି ମହିଳାମାନଙ୍କ କ୍ଷେତ୍ରରେ ଯୋଉଭଳି ଏଇଭଳି ଜିନିଷ ହଉଛି, ଯୁବତୀମାନେ ହୁଅନ୍ତୁ କି ନାବାଳିକା ହଉ କି ମହିଳାମାନେ ହଉ, ତ ହିଂସାଟାକୁ କେତେବେଳେ ହେଲେ ସହନ୍ତୁ ନାହିଁ। ହିଂସାଟା ଇଏରେ କୁହନ୍ତୁ, ପାଟି ଖୋଲିକି ଆଟଲିଷ୍ଟ କୁହନ୍ତୁ, ଭଏସ ରେଜ୍ କରନ୍ତୁ ଯେ ଆମର ଆଇନରେ ବହୁତ ଗୁଡେ ଜିନିଷ ରହିଛି, ଆମର ସମ୍ବିଧାନରେ ଯୋଉ ଆଇନରେ ତା ଭିତରେ ମହିଳାମାନଙ୍କ ପାଇଁ ମଧ୍ୟ ଅଧିକା ଆଇନର ଜିନିଷ ରହିଛି, ଯାହାର ଫାଇଦା ମଧ୍ୟ ବହୁତ ଉଠେଇ ପାରିବେ ମହିଳାମାନେ।
ନିଶ୍ଚିତ ରୂପେ,
କିନ୍ତୁ ତା ପାଇଁ ତାକୁ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ କହିବା ଦରକାର ଯେ ମୋ ପ୍ରତି କଣ ହେଉଛି ଅବିଚାର ଏବଂ ମୋ ପ୍ରତି ଅତ୍ୟାଚାର କଣ ହେଉଛି।
ନିଶ୍ଚିତ ରୂପେ ମହିଳା ତ ତାର ନିଜ ସୁରକ୍ଷା ପାଇଁ ନିଜେ ସ୍ୱର ଉଠେଇବ, ଦରକାର ପଡ଼ିଲେ ହାତ ଉଠେଇବ, ଚପଲ ଉଠେଇବ ଏବଂ ଏ ଘଟଣା ଅନ୍ୟମାନ ମହିଳାଙ୍କ ପାଇଁ ପ୍ରେରଣା ଦେବ। କିନ୍ତୁ କଥା ହେଉଛି ଯେ ବାକି ସମାଜ କାହିଁକି ଏ ଘଟଣାରେ ନୀରବ ସାଜୁଛି, ସମାଜ କାହିଁକି ମୂକ ସାଜୁଛି, ଯେତେବେଳେ ଗୋଟିଏ ଭିଡ଼ ଜାଗାରେ, ଗୋଟେ ପବ୍ଲିକ ପ୍ଲେସ୍ରେ ଜଣେ ଯୁବତୀ ବା ଜଣେ ମହିଳାଙ୍କ ପ୍ରତି ଏଭଳି ଅସଦାଚରଣ ଉଦ୍ୟମ କରାଯାଉଛି ଏବଂ ବାକି ସମସ୍ତେ ନୀରବ ଦ୍ରଷ୍ଟା ସାଜୁଛନ୍ତି? ଆମର କର୍ତ୍ତବ୍ୟ କ'ଣ? କେବଳ ତାକୁ ଫୋନ୍ର ରେକର୍ଡିଂ କରି ବା ତାର ଭିଡ଼ିଓ ଉତ୍ତୋଳନ କରି ତାକୁ ଭାଇରାଲ କରିବା, ନା ଏହାର ପ୍ରତିବାଦ ସ୍ୱର ମଧ୍ୟ କେବେ ଉଠିବ, ତା ବି ସବୁଠୁ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଆପଣମାନଙ୍କୁ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତ ରଖିଥିବାରୁ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।